ହ୍ୟାଲୋ, କିଏ କହୁଛନ୍ତି? Hello, who is speaking? Hello, who is speaking? ଆପଣ କାହା ସହିତ କଥା ହେବାକୁ ଚାହୁଁଛନ୍ତି? ଆପଣ କାହା ସହିତ କଥା ହେବାକୁ ଚାହୁଁଛନ୍ତି? Whom do you want to talk to? Whom do you want to talk to? Next. ମୁଁ ରିୟା ସହିତ କଥା ହୋଇପାରେ କି? ଇଂଲିଶରେ କହିବା, Can I speak to Riya? Can I speak to Riya? ତୁମର ଆଉ କିଛି କହିବାକୁ ଅଛି କି? Do you have anything else to say? Do you have anything else to say? ତୁମର ଆଉ କିଛି କହିବାକୁ ଅଛି କି? ତୁମର କେଉଁ କାମ ଅଛି? ତୁମର କେଉଁ କାମ ଅଛି? What work do you have? What work do you have? ତୁମର କେଉଁ କାମ ଅଛି? ରିୟା ଘରେ ନାହିଁ। ରିୟା ଘରେ ନାହିଁ। Riya is not at home. Riya is not at home. ମୁଁ ତୁମର କଲ୍ ପାଇଁ ଅପେକ୍ଷା କରିବି। ମୁଁ ତୁମର କଲ୍ ପାଇଁ ଅପେକ୍ଷା କରିବି। I will wait for your call. I will wait for your call. ମୁଁ ତୁମର କଲ୍ ପାଇଁ ଅପେକ୍ଷା କରିବି। ମୁଁ କିଛି ସମୟ ପରେ କଥା ହେବି। I will talk after a while. I will talk after a while. Next. ମୋତେ ପୁଣି ଥରେ କଲ୍ କର। Call me again. Call me again. ମୋତେ ପୁଣି ଥରେ କଲ୍ କର। ନେକ୍ସଟ। ଆମେ ଏବେ କଥା ହୋଇପାରିବା କି? Can we talk now? Can we talk now? ଆମେ ଏବେ କଥା ହୋଇପାରିବା କି? Can we talk now? Next. ତୁମେ ଏବେ ଫ୍ରି ଅଛ କି? Are you free now? Are you free now? ତୁମେ ଏବେ ଫ୍ରି ଅଛ କି? ନେକ୍ସଟ। କଲ୍ କନେକ୍ଟ ହୋଇପାରୁନାହିଁ। Call is not connecting. Call is not connecting. Call connect ହୋଇପାରୁନାହିଁ। ମୁଁ ତୁମକୁ ହୋଲ୍ଡରେ ରଖିପାରିବି କି? Can I put you on hold? Can I put you on hold? ମୁଁ ତୁମକୁ ହୋଲ୍ଡରେ ରଖିପାରିବି କି? ନେକ୍ସଟ। ମୁଁ ଏବେ ଫୋନ୍ କାଟିପାରିବି କି? ମୁଁ ଏବେ ଫୋନ୍ କାଟିପାରିବି କି? Can I hang up the phone now? Can I hang up the phone now? ମୁଁ ଏବେ ଫୋନ୍ କାଟିପାରିବି କି? ଗୋଟେ ମିନିଟ୍ ଲାଇନ୍ରେ ରୁହ। ଗୋଟେ ମିନିଟ୍ ଲାଇନ୍ରେ ରୁହ। Be on the line for a minute. Be on the line for a minute. ଗୋଟେ ମିନିଟ୍ ଲାଇନ୍ରେ ରୁହ। ନେକ୍ସଟ। ମୋତେ ଆଉ ଗୋଟେ କଲ୍ କରିବାକୁ ଦିଅ। ବେଳେବେଳେ ଆମେ କହିଥାଏ, ମୋତେ ଆଉ ଗୋଟେ କଲ୍ କରିବାକୁ ଦିଅ। Let me make another call. Let me make another call. ମୋତେ ଆଉ ଗୋଟେ କଲ୍ କରିବାକୁ ଦିଅ। ଫୋନ୍ ବ୍ୟସ୍ତ ଅଛି। ବେଳେବେଳେ ଆମେ କୁହେନି, ଫୋନ୍ ବ୍ୟସ୍ତ ଆସୁଛି। Phone is busy. Phone ବ୍ୟସ୍ତ ଅଛି। Phone is busy. ମୁଁ ପୁଣି ଡାଏଲ୍ କରିବି କି? ଆମେ ବି ଏଇଟା ହିଁ ପଚାରିଥାଏ, ମୁଁ ପୁଣି ଡାଏଲ୍ କରିବି କି? Should I dial again? ମୁଁ ପୁଣି ଡାଏଲ୍ କରିବି କି? Should I dial again? ତୁମର ଭଏସ୍ ଆସୁନାହିଁ। ତୁମର ଭଏସ୍ ଆସୁନାହିଁ। Your voice is not coming. Your voice is not coming. ତୁମର ଭଏସ୍ ଶୁଣାଯାଉ ନାହିଁ। ତୁମର ଭଏସ୍ ଶୁଣାଯାଉ ନାହିଁ। Your voice is not audible. Your voice is not audible. ତୁମର ଭଏସ୍ ଶୁଣାଯାଉ ନାହିଁ। ତୁମର ଭଏସ୍ କଟିଯାଉଛି। ବେଳେବେଳେ ଆମେ କହିନଥାଉ, ତୁମର ଭଏସ୍ କଟିଯାଉଛି। ସେତେବେଳେ ଆପଣ ଇଂଲିଶରେ କହିବେ, Your voice is breaking up. Your voice is breaking up. ଠିକ୍ ଅଛି, ମୁଁ ପରେ କଲ୍ କରିବି। Okay, I will call later. Okay, I will call later. Friends, ଏହାର ପାର୍ଟ 2 ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଆଣିବି। ଆଜିର ହୋମୱାର୍କ ହେଉଛି ମୋ ଫୋନ୍ ବାଜୁଛି। ମୋ ଫୋନ୍ ବାଜୁଛିକୁ ଇଂଲିଶରେ କ'ଣ କହିବା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ।
Thank you. Thank you for watching.